ବେଙ୍ଗଳୁରୁରେ ମହିଳାଙ୍କୁ ହତ୍ୟା କରି 59 ଖଣ୍ଡ କରି ଫ୍ରିଜରେ ରଖିଥିବା ଅଭିଯୁକ୍ତର ଆତ୍ମହତ୍ୟା। ଭଦ୍ରକ ଧୁସୁରୀ ଥାନା ଭୂଇଁପୁର ଗାଁର ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ଆଜି ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ଏହି ହତ୍ୟାକାଣ୍ଡ ପରେ ନିଜ ଗାଁ ଭୂଇଁପୁରକୁ ପଳାଇ ଆସିଥିଲା ଅଭିଯୁକ୍ତ। ଆଜି ସକାଳେ ମୁକ୍ତିକାନ୍ତଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। କୁଲେଇପଦା ଶ୍ମଶାନ ନିକଟରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରି ତଦନ୍ତ କରୁଥିବା ଭଦ୍ରକ ପୋଲିସ କହିଛି। ଏବଂ ମୁକ୍ତିକାନ୍ତ ବେଙ୍ଗଲୁରୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ଗତ ରବିବାର ଦିନ ବେଙ୍ଗଲୁରୁର ବାଲିକାବାଲା ଅଞ୍ଚଳରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଥିଲା। ଏହି ଚର୍ଚ୍ଚିତ ହତ୍ୟା ଘଟଣାକୁ ନେଇ ବେଙ୍ଗଲୁରୁ ପୋଲିସର ଖୋଲତାଡ଼ ପରେ ଅଭିଯୁକ୍ତ ଓଡ଼ିଶାର ବୋଲି ଜଣାପଡ଼ିଥିଲା।
ବର୍ତ୍ତମାନ ଚାଲିଛି, ମୁଁ କଥା ହେବି ଆପଣଙ୍କୁ।
ସେ ଯୋଉ ନୋଟଟା, ସେ ଯୋଉ ଖାତାଟା ଜବତ କରିଥିଲେ, ସେ ଖାତାରେ ସାର୍ ବହୁତ କଥା ଲେଖା ହେଇଛି ସେ ମର୍ଡର ବାବଦରେ। ସେ ଖାତାଟାକୁ ଜବତ ହେଇଛି ନା ପୋଲିସ ପାଖରେ ଅଛି ନା ନାହିଁ?
ହଁ, ଜବତ ହେଇଛି। ଆମେ ଦେଖିବା, ଆମେ ତାର କ'ଣ ଅଛି ସେଟା ବାଙ୍ଗାଲୋର ପୋଲିସ ଇନଭେଷ୍ଟିଗେସନ କରିବ।
ତା ମା ଯୋଉ କାନ୍ଦି କହୁଥିଲା, କଣ ସବୁ ତଥ୍ୟ ଦେଲା ତା ମା?
ପଚାରିଲୁ, ବର୍ତ୍ତମାନ ପଚାରିଲୁ, ଇନଭେଷ୍ଟିଗେସନ ଅଛି।
କଣ ତା ମା କହିଲେ? କଣ ସେ କେତେ ଦିନ ପରେ ଆଇଲା ଏବଂ
କହିବୁ ଆପଣଙ୍କୁ।
ଆଜ୍ଞା, ଜଣାପଡୁଛି ଲିଙ୍କ ଅଛି ସେ ଯୋଉ ହତ୍ୟାକାଣ୍ଡର?
ବାଙ୍ଗାଲୋର ପୋଲିସ ଆସିବେ, ଆସିଲା ପରେ ଇନଭେଷ୍ଟିଗେସନ କରିବେ, ଆପଣଙ୍କୁ ଡିଟେଲ ଆମେ କହିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବି, ଅଭିଯୁକ୍ତ ଯେ ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ, ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି, ପୋଲିସ ସ୍ପଷ୍ଟ କରିଛି। କେଉଁଭଳି ଅବସ୍ଥାରେ ତାଙ୍କର ମୃତଦେହ ଜବତ କରିଥିଲା ପୋଲିସ?
ଦେଖନ୍ତୁ, ସେ ମଙ୍ଗଳବାର ଦିନ ତାଙ୍କର ଆସି ଗାଁରେ ପହଞ୍ଚିଥିଲା। ଯେତେବେଳେ ଏଇ ଯୋଉ ଘଟଣାଟି ଯେତେବେଳେ ସାରା ଦେଶରେ ଚହଳ ପକେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସେ ବିଚଳିତ ହୋଇ ପଡିଥିଲା। ଏବଂ ଯଦି କହିବା, କୁଳିପଦା ଗାଁକୁ ସେ ଗତକାଲି ରାତିରେ ଆସିଥିଲା ଏବଂ କୁଳିପଦା ଗାଁର ଯୋଉ ଶ୍ମଶାନ ଅଛି, ଶ୍ମଶାନରେ ସକାଳୁ ଯେତେବେଳେ ଲୋକମାନେ ଯେତେବେଳେ ଶୌଚ ପାଇଁ ଯାଇଥିଲେ, ଯେ ଦେଖିଥିଲେ ଗୋଟେ ମୃତଦେହ ଏଠି ଗଛ ଝୁଲୁଛି ବୋଲି ଗାଁ ଲୋକମାନେ ଉଦ୍ଧାର କରି ଆଣିଥିଲେ ଏବଂ ଧୁସୁରୀ ପୋଲିସ ଖବର ଦେଇଥିଲେ। ତେବେ ଧୁସୁରୀ ପୋଲିସ ଏଇ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠାରୁ ଗୋଟେ ସ୍କୁଟି ମିଳିଥିଲା। ସ୍କୁଟିରେ ଗୋଟେ ଲାପଟପ୍ ବ୍ୟାଗ ଥିଲା ଏବଂ ଲାପଟପ୍ ବ୍ୟାଗ ଭିତରେ ଯେତେବେଳେ ଖୋଲତା କରାଗଲା, ଗୋଟେ ସୁଇସାଇଡାଲ ନୋଟ ମିଳିଲା। ଏବଂ ସୁଇସାଇଡାଲ ନୋଟରେ ସେ ମଧ୍ୟ ଯେତେବେଳେ ପୋଲିସ ପଢିଥିଲା ସେ ଏବଂ ପୋଲିସ ସ୍ପଷ୍ଟ ହୋଇଥିଲା ଯେ ସେ ହିଁ ଯୋଉ ମହାଲକ୍ଷ୍ମୀ ହତ୍ୟା ତାକୁ ହତ୍ୟା କରିଛି ବା ଏବଂ ତାକୁ 3-4 ଦିନ ରାତିରେ ତା ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସମୟ ଦେଖି ତାକୁ ହାଣିକି ଫ୍ରିଜରେ ରଖିଥିଲା। କିନ୍ତୁ ଯେତେବେଳେ ଘଟଣାଟି ପ୍ରକଟ ହୋଇଥିଲା, ଯେତେବେଳେ ପୋଲିସର ଖବର ପାଇଥିଲା, ପୋଲିସ ଆସି ତା ଘରେ ପହଞ୍ଚିଛି ଏବଂ ତାଙ୍କର ଆଧାର କାର୍ଡ ସହ ଯାଞ୍ଚ କରିଛି, ବାପା ମାଙ୍କୁ ପଚାରିଛି ଏବଂ ପୋଲିସ କନଫର୍ମ ହେଇଛି ଯେ ହଁ, ସେ ହିଁ ମୁକ୍ତିକାନ୍ତ ଏବଂ ଯିଏ ହିଁ ସମ୍ପୂର୍ଣ୍ଣ ଘଟଣା ରଚିଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ଧୁସୁରୀ ପୋଲିସ ଅପେକ୍ଷା କରୁଛି, ଯଦି ବାଙ୍ଗାଲୋର ପୋଲିସ
ସୁସାଇଡ ନୋଟରେ କଣ କଣ ଉଲ୍ଲେଖ ରହିଛି ପାର୍ଥ?
ସୁଇସାଇଡ ନୋଟରେ ପୁରା ଉଲ୍ଲେଖ କରାଯାଇଛି ଯେ 3-4 ଦିନ ତା ହତ୍ୟା କରିଥିଲା ଏବଂ ତାକୁ ମଧ୍ୟ ସେ ନିଜେ ହିଁ ହାଣିଛି, ନିଜେ ହାଣିକି ଫ୍ରିଜରେ ରଖିଛି। ଏବଂ ଯଦି କୁହାଯିବ, ତାଙ୍କ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାହିଁକି ଏଭଳି ଘଟଣା ଘଟିଲା ସେ ମଧ୍ୟ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ପୋଲିସ ଅପେକ୍ଷା କରୁଛି ବାଙ୍ଗାଲୋର।
କାରଣ ଉଲ୍ଲେଖ ଅଛି?
କାରଣ ଉଲ୍ଲେଖ ଅଛି, କିନ୍ତୁ ପୋଲିସ ସେଟାକୁ କ୍ଲିୟର କରୁନାହିଁ। ପୋଲିସ ଅପେକ୍ଷା କରୁଛି ଯେତେ ଘଟଣା ତଦନ୍ତ କରିବ, ତଦନ୍ତ ପରେ ହିଁ ସ୍ପଷ୍ଟ କରିବ।
କିନ୍ତୁ ମନ ଭିତରେ ଏତେ ରାଗ, ଏତେ କ୍ଷୋଭ ଯେ ଯାହାକୁ ପ୍ରେମ କରୁଥିଲା ବୋଲି ଆପଣ କହୁଛନ୍ତି, ସୁସାଇଡ ନୋଟରେ ସେ ଲେଖିଛି, ତାକୁ ହତ୍ୟା କରିବା ପରେ ବି 59 ଖଣ୍ଡ କରିବ?
ନିଶ୍ଚିତ ଭାବରେ 32 ବର୍ଷର ପିଲା, ଗୋଟେ 32 ବର୍ଷର ପିଲା ଗୋଟେ ପ୍ରେମ କଲା, ଯୋଉ ସ୍ତ୍ରୀ ଲୋକଟାକୁ ସେ ପ୍ରେମ କରୁଛି ତାକୁ ସେ ତଣ୍ଟି ଚିପିକି ପ୍ରଥମେ ହତ୍ୟା କରୁଛି, ତାପରେ ହାଣୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ଉଭୟଙ୍କ ମଧ୍ୟରେ ବିବାଦ ଅତି ତିକ୍ତତା ହେଇଛି। ନହେଲେ ଜଣେ ମଣିଷ ଆଉ ଗୋଟେ ମଣିଷକୁ କିପରି ହାଣିବ? ଯଦି ହାଣିଲା ବି ତାକୁ ଫ୍ରିଜରେ କିପରି ରଖିବ? ଏବଂ ଏ ନେଇ ମଧ୍ୟ ସମଗ୍ର ପୁରା ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରୁଛି। କିନ୍ତୁ ଆମ ଅପେକ୍ଷା କରିବା, ପୋଲିସ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ। କାହିଁକିନା ତା ସୁଇସାଇଡାଲ ନୋଟରେ କଣ କଣ ଲେଖିଛି ଏବଂ କଣ କଣ ମେନସନ କରୁଛି ଏସପି ମଧ୍ୟ ଭଲ ଭାବେ ସ୍ପଷ୍ଟ କଲେ ନାହିଁ। କେବଳ ଏସପି ଗୋଟେ କଥା ସ୍ପଷ୍ଟ କଲେ ଯେ ସେ ତା ହତ୍ୟା, ମହାଲକ୍ଷ୍ମୀ ହତ୍ୟା କରିଥିବା ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛି। ରାଜଶ୍ରୀ।
ଓକେ ପାର୍ଥ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଗଲାଣି କି ଏକ, ଦ୍ୱିତୀୟରେ ସେ କେଉଁ ଦିନ ଆସିକି ପହଞ୍ଚିଥିଲା ଓଡ଼ିଶାରେ ଏବଂ ଖାସ କରି ତା ଘରେ ପରିବାର ବର୍ଗ କଣ କହୁଛନ୍ତି?
ଦେଖନ୍ତୁ, ଅଦ୍ୟାବଧି ତାଙ୍କ ପରିବାର ଲୋକ ଯୋଉ ବର୍ଗମେଣ୍ଟର କୌଣସି ସୂଚନା ମିଳିପାରିନି। କିନ୍ତୁ ପୋଲିସର ସୂଚନା ମୁତାବକ ସେ ମଙ୍ଗଳବାର ଦିନ ଆସିକି ଗାଁରେ ପହଞ୍ଚିଥିଲା, କିନ୍ତୁ ବିଚଳିତ ଥିଲା, କାରଣ ସେ ଗାଁରେ ରହୁନଥିଲା, ଏଣେ ତେଣେ ପୁରା ଏଣେ ତେଣେ ବୁଲାବୁଲି କରୁଥିଲା। କିନ୍ତୁ ଯେତେବେଳେ ଆଜି ଭୋର 4ଟା ସମୟରେ ତା ମୃତଦେହ ଯଦି କୁଳିପଦା ଶ୍ମଶାନରୁ ଉଦ୍ଧାର ହେଲା, ସେ ସମୟରେ ହିଁ ତାଙ୍କ ଗାଁ ଲୋକ ଜାଣିଥିଲେ ଯେ ସେ ଆତ୍ମହତ୍ୟା କରୁଛି ବୋଲି। କିନ୍ତୁ କାହିଁକି ଆତ୍ମହତ୍ୟା କରିଛି ଏବଂ କାହିଁକି ସେ ସୁଦୂର ବେଙ୍ଗଲୁରୁ ଚାଲି ଆସିଥିଲା,
ଘର ଲୋକ କୌଣସି ଦାବି କରୁନାହାନ୍ତି ଯେ ମୁକ୍ତିରଞ୍ଜନ ଏମିତି କିଛି କରିପାରିବେନି କିମ୍ବା ଆଉ କିଛି କାରଣ ଅଛି, ତାଙ୍କ ପୁଅ ଆତ୍ମହତ୍ୟା କରିନି, ହୁଏତ ଏ ହତ୍ୟା ହୋଇଥାଇପାରେ? ଘର ଲୋକଙ୍କର ସେଭଳି କିଛି ଦାବି ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଅଦ୍ୟାବଧି ତାଙ୍କ ଘର ଲୋକ କୌଣସି ମୁହଁ ଖୋଲି ନାହାନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ ଆକ୍ଚୁଆଲି ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ କାଲି ପୁଅ ବେଙ୍ଗଲୋରରୁ ଆସିଛି, ଆଜି ସୁଇସାଇଡ କରୁଛି। ସେମାନେ ମଧ୍ୟ ବିଚଳିତ ଅଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ସମୟ ଆଗକୁ ବଢିବ, ସେ ଅନୁସାରେ ସ୍ପଷ୍ଟ ହବ।
ଓକେ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ। ଦେଖାଯାଉ ତଦନ୍ତର ଅଗ୍ରଗତି କୁଆଡ଼େ ଯାଉଛି ଏବଂ ପୋଲିସ ସୁସାଇଡ୍ ନୋଟ୍ ଉପରେ କ'ଣ କହୁଛି ଏବଂ ଇଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାଙ୍କୁ କୁହାଯାଉଛି ମୁକ୍ତିରଞ୍ଜନ ରାୟ, ପ୍ରକୃତରେ ସେ କଥାରେ କେତେ ସତ୍ୟତା ଅଛି ତାହା ପୋଲିସ ଘଟଣାକୁ ସ୍ପଷ୍ଟ କଲା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।